ବ୍ରହ୍ମପୁର ଏମ୍କେସିଜିରେ ଜଣେ ବୃଦ୍ଧଙ୍କ ପେଟରୁ ବାହାରିଲା 9 ଇଞ୍ଚର ଦାନ୍ତକାଠି। ଦାନ୍ତ ଘଷିବା ସମୟରେ ଅସାବଧାନତାରୁ ଗିଳି ଦେଇଥିଲେ। ଦୀର୍ଘ 1 ଘଣ୍ଟାର ଅପରେସନ ପରେ ଖାଦ୍ୟ ନଳୀରୁ ବାହାର କରାଗଲା। ଏମ୍କେସିଜି ଇଏନ୍ଟି ବିଭାଗରେ ସଫଳ ଅସ୍ତ୍ରୋପଚାର। ପାଇକମାଳକୁ ଏନ୍ଏସି ମାନ୍ୟତା ଦାବିରେ ବିଜେଡିର 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ। ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ। ପୂର୍ବ ସରକାର ଘୋଷଣା କରିଥିବା ବେଳେ ଏବେର ସରକାରଙ୍କ ତାଲିକାରୁ ପଡ଼ିଛି ବାଦ। ନେପାଳରେ ଥମୁନି ରାଜନୈତିକ ଅସ୍ଥିରତା। ଜେନ୍ଜେଡ୍ର ନୂଆ ଦାବି। 3 ଦଶନ୍ଧି ଧରି ରାଜନେତା କରିଥିବା ଲୁଟ୍ର ତଦନ୍ତ, ନିଯୁକ୍ତି ଆନ୍ଦୋଳନରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ଶହୀଦ ମାନ୍ୟତା ଦାବି। ସେପଟେ କାଠମାଣ୍ଡୁରେ ଅପରାହ୍ନ 5ରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ। ବସିଛି କେନ୍ଦ୍ରୀୟ ସୁରକ୍ଷା ପରିଷଦ ବୈଠକ, ସ୍ଥିତି ସମୀକ୍ଷା। ଝାଡ଼ଖଣ୍ଡ ରାଞ୍ଚିରୁ ଗିରଫ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କୀ ଅସଦ ଦାନିଶ। ଦିଲ୍ଲୀର ସ୍ୱତନ୍ତ୍ର ସେଲ୍ ଝାଡ଼ଖଣ୍ଡ ଏଟିଏସ୍ ଓ ରାଞ୍ଚି ପୋଲିସ କରିଥିଲେ ରେଡ୍। ଦାନିଶ ନାମରେ ଆତଙ୍କୀ କାର୍ଯ୍ୟକଳାପ ନେଇ ରୁଜୁ ହୋଇଥିଲା ମାମଲା। ସେପଟେ ଦିଲ୍ଲୀରୁ ଆଉ ଜଣେ ସନ୍ଦିଗ୍ଧ ଆଇଏସ୍ଆଇଏସ୍ କର୍ମୀ ଗିରଫ। ବିଭିନ୍ନ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା 12ଟି ସ୍ଥାନରେ ହୋଇଥିଲା ରେଡ୍। ଜଗତସିଂହପୁର ଶିଆଳି ରାମତରା ଅଞ୍ଚଳରେ କୂଳ ଲଙ୍ଘୁଛି ସମୁଦ୍ର। ସମୁଦ୍ରରେ ଆସିଲା ବଡ଼ ଜୁଆର। ପାଣି ମାଡ଼ି ଆସିବାରୁ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ। ପୂର୍ବରୁ ଅମାବାସ୍ୟା ଓ ପୂର୍ଣ୍ଣିମାରେ ଉଠିଥିଲା ବଡ଼ ଜୁଆର। ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଅଧା ବାଟରେ ପ୍ରସବ କଲେ ଗର୍ଭବତୀ, ଜନ୍ମ ଦେଲେ ଶିଶୁକନ୍ୟା। ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳର ଘଟଣା। ମେଡିକାଲରେ ମା ଓ ନବଜାତ ଭର୍ତ୍ତି, ଉଭୟ ସୁସ୍ଥ ଥିବା ସୂଚନା। ଗାଁ ମୁହାଁ ହାତୀପଲ। କେନ୍ଦୁଝର ସଦର ରେଞ୍ଜ ସଲରାପେଣ୍ଠ ଜଙ୍ଗଲରେ ପଶିଲେ 29 ଟିକିଆ ହାତୀପଲ। ବ୍ୟାପକ ଧାନ ଫସଲ ଖାଇ କଲେ ନଷ୍ଟ, ଭାଙ୍ଗିଲେ ଘର। ହାତୀ ପାଇଁ ରାତି ଉଜାଗରେ ଗ୍ରାମବାସୀ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ ଓ ଗଜସାଥୀ।